ଆସିକା ଥାନା ଇଲାକାର ନିରଳ ରିଷିପୁର ରାସ୍ତାରୁ ମା ଓ ପୁଅ ବାଇକରେ ଯିବାବେଳେ ବନ୍ଧୁକ ଓ ଛୁରୀ ଦେଖାଇ ୩ ଲକ୍ଷ ଟଙ୍କା ଲୁଟ ହୋଇଥିବାର କୁହାଯାଇଛି। ପ୍ରକାଶ ଥାଉକି, ଆସିକା ବ୍ଲକ ଅନ୍ତର୍ଗତ ରିଷିପୁର ଗ୍ରାମର ମହାଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଦଳ ଆଜି କଳିଙ୍ଗା ରୋଡର ୟୁନିୟନ ବ୍ୟାଙ୍କରୁ ଗ୍ରୁପ ଋଣ ବାବଦରେ ୩ ଲକ୍ଷ ଟଙ୍କା ଉଠାଇ କରି ଏକ ପରିବା ବ୍ୟାଗରେ ରଖି OD 02 CD 4446 number ବାଇକରେ ଗ୍ରୁପର ସଦସ୍ୟ ସବିତା ବେହେରା ଓ ତାଙ୍କ ପୁଅ ବିକ୍ରମ ବେହେରା ଦୁହେଁ ମିଶି ଗାଁକୁ ଫେରୁଥିଲେ। ଏହି ସମୟରେ ରିଷିପୁର ଯିବା ରାସ୍ତାରେ ଦୁଇ ଗୋଟି ବାଇକରେ ଚାରି ଜଣ ଯୁବକ ବାଇକ ଆଗକୁ ଆସି ଅଟକାଇଥିଲେ। ଏହାପରେ ଗାଡ଼ି ଚାଳକକୁ ବନ୍ଧୁକ ଓ ଛୁରୀ ଦେଖାଇ ଗାଡ଼ି ଛାଡ଼ି ଯିବାକୁ କହିଥିଲେ। ଏହାପରେ ମହିଳା ଜଣକ ଧରିଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ଗୁଣ୍ଠପଡ଼ା ଅଭିମୁଖ ଚାଲି ଯାଇଥିବା ବୋଲି କହୁଛନ୍ତି। ଏହି ଘଟଣା ଘଟିବା ପରେ ଆସିକା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ତନଖି ଆରମ୍ଭ କରିବାର ଜଣାପଡ଼ିଛି।
ମା ପିଲାକୁ ପିସ୍ତୁଳି ଦେଖେଇଲେ, ଗଡେଇ ଦେଇକିରି ଦି ବେଗ ଯାକ ଧରି ପଳେଇଲେ। ଦି ଲୋକ ଆସିଥିଲେ, ଚାରି ଲୋକ ଆସିଥିଲେ, ଦିଟା ଗାଡି ଆସିଥିଲା। ହଁ, ମୁହଁରେ କପଡା ବାନ୍ଧିକିରି, ଅଳନ୍ଦୁ ଲୋକ ଯାକ, ଅଳନ୍ଦୁ କପଡା ଯାକ।
Yeah.